ନମସ୍କାର, ମୁଁ Doctor Sini Venugopal, fertility consultant, Genix Fertility Care, Bhubaneswar. 25th ଜୁଲାଇରେ ପ୍ରତିବର୍ଷ World IVF Day celebrate କରାଯାଏ। ତ ୟାର ଇମ୍ପୋର୍ଟାନ୍ସ କ'ଣ? ଆକ୍ଚୁଆଲି ଫର୍ଷ୍ଟ ୱାର୍ଲଡରେ ଯେଉଁ IVF baby Louis Brown, ସେ ବର୍ନ ହେଇଥିଲେ, ତାଙ୍କର ବର୍ଥ ଡେ ହେଉଛି 25th July 1978। ସେଥିପାଇଁ ଆମେ ସବୁ ଇୟର୍ ଏ 25th ଜୁଲାଇକୁ ସେଇ ଯେଉଁ ମେଡ଼ିକାଲ ଆଡ଼ଭାନ୍ସମେଣ୍ଟ ଆଉ ଟେକ୍ନୋଲୋଜିକୁ ଅନର୍ କରିବା ପାଇଁ ଏଇ ଡେକୁ ଆମେ ୱାର୍ଲଡ IVF day ବୋଲିକି ସେଲିବ୍ରେଟ୍ କରୁଛି। ତ ଆଇଭିଏଫ୍ର ଇମ୍ପୋର୍ଟାନ୍ସ କ'ଣ? କାହିଁକି ଆମେ ସମସ୍ତେ ଜାଣିଛେ ଏବେ ବହୁତ କମନ୍ ହେଇଗଲାଣି ଇନଫର୍ଟିଲିଟି। ଆଉ ଯେମିତି ଆମର ମଡ଼ର୍ଣ୍ଣ ଏଜ୍, ମଡ଼ର୍ଣ୍ଣ ଲାଇଫଷ୍ଟାଇଲ୍ ଆଉ ଲାଇଫ୍ରେ ଯେଉଁ ଷ୍ଟ୍ରେସ୍ ଏଇଟା ସବୁ ଆସିଛି, ତ ତା ଯୋଗୁଁ ଡେଫିନେଟଲି ଇନଫର୍ଟିଲିଟି ପ୍ରୋବ୍ଲେମ୍ସ ବହୁତ ଆଗ ଅପେକ୍ଷା ଏବେ ବହୁତ ହେଇଯାଇଛି ଆଉ ଇନ୍ ଫ୍ୟୁଚର୍ ବି ଏଇଟା ବହୁତ ଅଧିକା ହିଁ ହେବ। ତ ସେଥିପାଇଁ ଡେଫିନେଟଲି ଏଇ ଯେଉଁ IVF technology ଯେଉଁ ସେତେବେଳେ ସେମାନେ ଯେଉଁ ସାଇଣ୍ଟିଷ୍ଟ ମାନେ ସେମାନେ ଯେଉଁ ଡେଭଲପ୍ କରିଛନ୍ତି ଏଇ ଯେଉଁ ଆଡ଼ଭାନ୍ସ ଟେକ୍ନୋଲୋଜି, ଏଥିରେ ବହୁତ ଗୁଡ଼ାଏ କପଲ୍ମାନଙ୍କୁ ଯିଏ ଷ୍ଟ୍ରଗଲ୍ କରୁଥିଲେ ୱିଥ୍ ବନ୍ଧ୍ୟା ଦୋଷ, ଏଇ ଯେଉଁ ପ୍ରୋବ୍ଲେମକୁ ନେଇକି ଷ୍ଟ୍ରଗଲ୍ କରୁଥିଲେ ଆଉ ତାଙ୍କୁ ବହୁତ ସୋସିଆଲି ତାଙ୍କୁ ଗୋଟେ ଷ୍ଟିଗମାଟାଇଜ୍ କରାହେଉଥିଲା ସୋସାଇଟିରେ ଆଉ ତାଙ୍କର ସାଇକୋଲୋଜିକାଲ ଆସ୍ପେକ୍ଟସ୍ ବି ଆଉ ସବୁ ଜିନିଷକୁ ଇମ୍ପ୍ରୁଭ୍ କରିବା ପାଇଁ ଏଇ ଯେଉଁ IVF ଟେକ୍ନୋଲୋଜିଟା ତାଙ୍କୁ ବହୁତ ହେଲ୍ପ କରିଛି। ତ ଡେଫିନେଟଲି IVF ଏଇଟା ଗୋଟେ ବୁନ୍ ଅଛି ଏଇଭଳିଆ କପଲ୍ସମାନଙ୍କ ପାଇଁ ଯିଏ ଇନଫର୍ଟିଲିଟି ପ୍ରୋବ୍ଲେମକୁ ନେଇକି ଷ୍ଟ୍ରଗଲ୍ କରୁଛନ୍ତି। ତ ଏ IVF ପ୍ରୋସେସଟା କ'ଣ? IVF ହେଉଛି ଇନ୍ ଭିଟ୍ରୋ ଫର୍ଟିଲାଇଜେସନ୍। ତା ମାନେ କି ନର୍ମାଲି ଯେଉଁ ପ୍ରେଗନେନ୍ସି ପ୍ରୋସେସଟା ନ୍ୟାଚୁରାଲି ଯେଉଁ ବଡି ଭିତରେ ହେଉଛି ଗୋଟେ ଲେଡ଼ିର, ଯେମିତି ଗୋଟେ ସ୍ପର୍ମ, ଗୋଟେ ଧାତୁ ଆଉ ଡିମ୍ବଟା ମିଶିଲେ ଗୋଟେ ଭ୍ରୂଣ ତିଆରି ହେଉଛି, ଯେଉଁଟା ନର୍ମାଲି ଏଇ ପ୍ରୋସେସଟା ଗୋଟେ ସ୍ତ୍ରୀ ଲୋକର ଗର୍ଭାଶୟ ଭିତରେ ହୁଏ। ଏଇ ପ୍ରୋସେସଟା ଯେତେବେଳେ ଆମେ ଆଉଟସାଇଡ଼୍ ଦ ବଡି, ଯେତେବେଳେ ଗୋଟେ ଲ୍ୟାବ୍ରେ ଗୋଟେ ପୁରା ପ୍ରପର୍ ଷ୍ଟେରାଇଲ୍ କଣ୍ଡିସନ୍ସରେ ଯେତେବେଳେ ଏଇ ପ୍ରୋସେସଟାକୁ ଆମେ ଆର୍ଟିଫିସିଆଲି ତାକୁ କରୁଛି, ତ ଏଇ ପ୍ରୋସେସଟାକୁ ଇନ୍ ଭିଟ୍ରୋ ଫର୍ଟିଲାଇଜେସନ୍ ବୋଲିକି କୁହାହେଉଛି। ତ ଇନ୍ ଭିଟ୍ରୋ ଫର୍ଟିଲାଇଜେସନ୍ ପ୍ରୋସେସ୍ କ'ଣ ହେଉଛି, ସେଇଟା କେମିତି କରାଯାଏ? ଗୋଟେ କପଲ୍ ଯେତେବେଳେ ଆମ ପାଖକୁ ଆସୁଛି, ଆମେ ତାଙ୍କୁ ପ୍ରପରଲି ଗୋଟେ ଆଗେ ଇଭାଲୁଏଟ୍ କରିବାକୁ ପଡ଼ିବ, ଲେଡ଼ିର କ'ଣ କ'ଣ ପ୍ରୋବ୍ଲେମ୍ସ ଅଛି, ହଜବେଣ୍ଡର କ'ଣ କ'ଣ ପ୍ରୋବ୍ଲେମ୍ସ ଅଛି। ଆଉ ଫର୍ଷ୍ଟ ଆମକୁ ଡିସାଇଡ଼୍ କରିବାକୁ ପଡ଼ିବ ଯେ ୱେଦର ଏଇ ଯେଉଁ couple, are they the ideal candidates for IVF? ଯଦି ସେମାନେ ଆମେ ସିଲେକ୍ଟ କରିଛି ନାଇଁ ଦିସ୍ ଏ ପର୍ଟିକୁଲାର ପେସେଣ୍ଟ, ଏ ପର୍ଟିକୁଲାର କପଲ୍କୁ IVF treatment ଦରକାର, ତାହେଲେ ଆମେ ତାଙ୍କୁ ସେ ଗୋଟେ IVF treatment ପ୍ଲାନ୍ରେ ଆମେ ତାଙ୍କୁ ନେଇକି ଯାଉଛି। ଆଉ ଏଇ ଯେଉଁ IVF treatment plan ଅଛି, ସେଥିରେ ସ୍ତ୍ରୀ ଲୋକମାନଙ୍କୁ ହରମୋନ୍ର ଇଞ୍ଜେକ୍ସନ୍ସ ଦିଆଯାଏ, ଯେଉଁଥିରେ କି ଡିମ୍ବ ତିଆରି କରିବା ପାଇଁ ରଫଲି ଗୋଟେ 8 ଦିନଠୁ ନେଇକି 10-12 ଦିନ ପର୍ଯ୍ୟନ୍ତ ଇଞ୍ଜେକ୍ସନଟା ତାଙ୍କୁ ଦରକାର ପଡ଼ିପାରେ। ତାପରେ ମଝି ମଝିରେ ତାଙ୍କର ଅଲ୍ଟ୍ରାସାଉଣ୍ଡ କରିକି ଦେଖା ହୁଏ କି ତାଙ୍କର ଡିମ୍ବ ଠିକ୍ ତିଆରି ହେଉଛି କି ନାହିଁ। ତାପରେ ଯେତେବେଳେ ତାଙ୍କର ଡିମ୍ବ ଠିକ୍ ତିଆରି ହେଇଥିବ, ସେତେବେଳେ ତାଙ୍କୁ ସେ ଡିମ୍ବ ଗୁଡ଼ାକୁ ବାହାରେ, ଏଇଟା ଗୋଟେ ଅଣ୍ଡର ଆନେସ୍ଥେସିଆ, ଗୋଟେ ସର୍ଟ ଆନେସ୍ଥେସିଆ ଦେଇକି ଏ ପ୍ରୋସିଜିଅରଟା ହୁଏ, ଯେଉଁଥିରେ କି ତାଙ୍କ ଡିମ୍ବ ଗୁଡ଼ା ବାହାରକୁ କଢ଼ାଯାଏ। ବାହାରକୁ କାଢ଼ିଲା ପରେ ସେଇ ପୁରୁଷ ଲୋକ ସେ ତାଙ୍କର ଧାତୁ ଯେତେବେଳେ ସାମ୍ପଲ୍ ଦେବେ, ତ ସେଇ ସ୍ପର୍ମ ଆଉ ଏଇ ଯେଉଁ ଡିମ୍ବକୁ ମିଶେଇକି IVF କିମ୍ବା ଇକ୍ସି ପ୍ରୋସେସ୍ କରିକି ତାଙ୍କୁ ବାହାରେ ଗୋଟେ ଲ୍ୟାବ୍ରେ, ଆମର ଏମ୍ବ୍ରିଓଲୋଜି ଲ୍ୟାବ୍ରେ ସେ ଭ୍ରୂଣଟାକୁ ତିଆରି କରାଯାଏ। ତାପରେ ଏଇ ଭ୍ରୂଣକୁ ନେଇକି ଆମେ ସ୍ତ୍ରୀ ଲୋକମାନଙ୍କର ଗର୍ଭାଶୟ ଭିତରକୁ ଇନସର୍ଟ କରୁଛି, ସେଇଟା କୁହାଯାଏ ଏମ୍ବ୍ରିଓ ଟ୍ରାନ୍ସଫର୍। ତ ଏଇଭଳିଆ ଯେଉଁ ଗୋଟେ IVF process ଅଛି, ଏଇଟା ଗୋଟେ କମ୍ପ୍ଲିକେଟେଡ଼, ଗୋଟେ କମ୍ପ୍ଲେକ୍ସ ପ୍ରୋସିଜିଅର, ଯେଉଁଥିରେ କି ଆମେ ଡିଲ୍ କରୁଛି ଦ ପେସେଣ୍ଟର ସବୁ ମେଡ଼ିକାଲ ପ୍ରୋବ୍ଲେମ୍ସକୁ ବି କନସିଡର କରିବାକୁ ପଡ଼ୁଛି। ଆଉ ଆମକୁ ଦେଖିବାକୁ ପଡ଼ୁଛି, ଯେତେବେଳେ ଗୋଟେ ପେସେଣ୍ଟ, ଗୋଟେ କପଲ୍ ଗୋଟେ IVF ଟ୍ରିଟମେଣ୍ଟରେ ଆସୁଛି, ତାଙ୍କ ଉପରେ ଡେଫିନେଟଲି ବହୁତ ଗୁଡ଼ାଏ ସାଇକୋଲୋଜିକାଲ ଷ୍ଟ୍ରେସ୍ ରହୁଛି, ମେଣ୍ଟାଲି ବି ସେମାନେ ବହୁତ ଷ୍ଟ୍ରେସଫୁଲ୍ ଥାଏ। ତ ଏଇ ସବୁ ଜିନିଷକୁ ନେଇକି ଆମକୁ ବହୁତ କମ୍ପାସନେଟଲି ତାଙ୍କ ସହିତ ଡିଲ୍ କରିକି ତାଙ୍କୁ କେମିତି ଗୋଟେ ମ୍ୟାକ୍ସିମାଇଜ୍, ଆମେ କେତେ ଅପ୍ଟିମାଇଜ୍ କରିକି ତାଙ୍କୁ ରିଜଲ୍ଟସ୍ ଦେଇପାରିବା, ତ ସେଇଟା ହିଁ ଆମର ସବୁବେଳେ ଗୋଟେ ଏମ୍ ରହୁଛି। ଆଉ ତାପରେ ଆଫ୍ଟର ଦ ଏମ୍ବ୍ରିଓ ଟ୍ରାନ୍ସଫର୍ ଆମେ ରଫଲି ଆରାଉଣ୍ଡ 2 ୱିକ୍ସ ପରେ, 15 ଦିନ କି 17 ଦିନ ଭିତରେ ଆମେ ଜାଣିପାରୁଛେ ସେମାନେ ପ୍ରେଗନେନ୍ସି ପଜିଟିଭ୍ ହେଲା କି ନାହିଁ। ତ ଏଇ ଯେଉଁ ଟୋଟାଲ୍ ପ୍ରୋସେସ୍ ଆରାଉଣ୍ଡ 15-20 ଦିନ ଲାଗେ ଏ ଯେଉଁ ଟୋଟାଲ୍ IVF process କରିବା ପାଇଁ। ଆଉ ଏ ଜିନିଷ ପାଇଁ କେତେଟା ପ୍ରିପାରେସନ୍ସ ଥାଏ, କେତେଟା ଇନଭେଷ୍ଟିଗେସନ୍ସ ଥିବ, ତାପରେ ପେସେଣ୍ଟକୁ ପ୍ରପର୍ କାଉନସିଲିଂ ବହୁତ ଦରକାର। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଲା, IVF ଟ୍ରିଟମେଣ୍ଟରେ 100% ଗ୍ୟାରେଣ୍ଟି ବୋଲିକି ଗୋଟେ ଜିନିଷ କେବେ ବି ଆମେ କହିପାରିବାନି।
ତ ଇଭେନ୍ the western countries କି ଆପଣ ଯେଉଁଠି ବି ଦେଖିବେ, US ହଉ, UK ହଉ, ଯେତେ ଆଡ଼ଭାନ୍ସଡ ୱାର୍ଲଡ ଅଛି, ଆଜିକାଲି ସେଇ ଟେକ୍ନୋଲୋଜି ଆମର ଇଣ୍ଡିଆରେ ବି ଆଭେଲେବଲ୍ ଅଛି ଡେଫିନେଟଲି। କିନ୍ତୁ ଅଲ୍ ଓଭର୍ the world ଏଇଟା ୱାର୍ଲଡ ଷ୍ଟାଣ୍ଡାର୍ଡ଼ସ୍ ଅଛି କି ଆମର ଆଇଭିଏଫ୍ରେ ସକ୍ସେସ୍ ରେଟ୍ସ ରଫଲି ରେଞ୍ଜ କରୁଛି starting from around 40% to 50%. That is the average success rate, ଯଦି ଗୋଟେ ସ୍ତ୍ରୀ ଲୋକ ନିଜର ଏଗ୍ସ ଆଣ୍ଡ ହଜବେଣ୍ଡ ନିଜର ସ୍ପର୍ମସ୍ ୟୁଜ୍ କରିକି ଆଇଭିଏଫ୍ କରୁଛି। ଆଉ ଯଦି ଆମେ କେତେବେଳେ କେଉଁ କେସେସ୍ରେ ଡୋନର୍ ଏଗ୍ ଦରକାର ପଡ଼ିପାରେ, ସେଇ କେସେସ୍ରେ ହେଇପାରେ, ଯଦି ଅଦର କଣ୍ଡିସନ୍ସ ଫେଭରେବଲ୍ ରହୁଛି, maybe the success rates can go from 50 to 60%. ତ ୟୁଜୁଆଲି 100% ସକ୍ସେସ୍ କେବେ ବି ପେସେଣ୍ଟସ୍ଙ୍କ ନଥାଏ। ସେଥିପାଇଁ it is very important କି ଆମେ ଗୋଟେ ଆଇଭିଏଫ୍ ଟ୍ରିଟମେଣ୍ଟ ପ୍ଲାନ୍ରେ ପେସେଣ୍ଟ ଯେତେବେଳେ ଗୋଟେ କପଲ୍କୁ ଆଣିବା, ତା ପୂର୍ବରୁ ତାଙ୍କୁ proper counselling regarding the treatment, ତାର ସକ୍ସେସ୍ ରେଟ୍ସ କେତେ, ସାଇକୋଲୋଜିକାଲ କାଉନସିଲିଂ, ଏଭ୍ରିଥିଙ୍ଗ ଆମକୁ ପ୍ରପରଲି କରିକି ଏ ଟ୍ରିଟମେଣ୍ଟଟାକୁ ଆମକୁ କରିବାକୁ ପଡ଼େ। ଆଣ୍ଡ ଅଲ୍ଟିମେଟଲି ଆମର ସବୁବେଳେ ଏମ୍ ରହୁଛି କେମିତି ଗୋଟେ କପଲ୍ ଡେଫିନେଟଲି ଗୋଟେ at the end of the journey of this IVF treatment ସେମାନେ କେମିତି ଗୋଟେ ପଜିଟିଭ୍ ହେବ ultimately, and again at the end of 9 months of once ସେ ପ୍ରେଗନେଣ୍ଟ ହେଲା, at the end of the 9 month of their journey of pregnancy କେମିତି ଗୋଟେ healthy baby and healthy mother, ସେ କପଲ୍ର ଫ୍ୟାମିଲି କେମିତି ଏକ୍ସପାଣ୍ଡ ହେବ, ସେଇଟା ରହୁଛି ଆମର ସବୁବେଳେ ଏମ୍।